ବଲାଙ୍ଗୀର ଜିଲ୍ଲା ପୋଡ଼ଭେଳା ବ୍ଲକ ସମରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲୁକ୍ରି ଧନୁଯାତ୍ରା ମହୋତ୍ସବ ଗୁରୁବାର ଉଦଯାପିତ ହୋଇଯାଇଛି। ଶ୍ରୀକୃଷ୍ଣ, ବଳରାମ, ବେନି ଭାଇଙ୍କ ମଥୁରା ଆଗମନ ଓ ରାଜା କଂସଙ୍କ ନିଧନ ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। କୃଷ୍ଣ ଭୂମିକାରେ କ୍ଷିରୀଶ ପ୍ରଧାନ, ବଳରାମ ପୀୟୂଷ ପ୍ରଧାନ, କଂସ ଭୂମିକାରେ ଦିଲ୍ଲୀପ ମେହେର, ଉଗ୍ରସେନ ଭୂମିକାରେ ପ୍ରଶାନ୍ତ ତ୍ରିପାଠୀ, ବାସୁଦେବ ଭୂମିକାରେ ପ୍ରତାପନନ୍ଦ ଦିବ୍ୟ ମାଟାରୀ, ସୁରେନ୍ଦ୍ର ମହାକୁର, ସୁରେନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ରୋହିତ ସାହୁ ଆଦି ଅନ୍ୟ କଳାକାରମାନଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ଆମୋଦିତ କରିଥିଲା।
ସାର୍, ଆଜି ଯେଉଁ ଆପଣଙ୍କର ମଥୁରା ନଗରୀ କେମିତି ଚାଲିଛି ଏବଂ ତାର ଅବସ୍ଥା କ'ଣ?
ଆଜି ମଥୁରା ନଗରୀରେ ମ୍ରିୟମାଣ ହୋଇଯାଇଛି ବୀରକଂସାସୁର। କାହିଁକି ନା ଗୋପପୁରେ ଜନ୍ମ ହେଇଛି ଦୁଇ ସନ୍ତାନ, ସେମାନେ ହେଲେ କୃଷ୍ଣ ବଳ। ନାମ ଶୁଣି ମୁଁ ଆଜି ପ୍ରକମ୍ପିତ ହେଉଛି ଭୟ। ପଠାଇଥିଲି ପୁତନା ସୁନ୍ଦରୀ, ହତ ହେଲା ସେମାନଙ୍କ ହସ୍ତେ। ଏଣୁ ବିଦୀର୍ଣ୍ଣ ଚିନ୍ତାରେ ଆଜି ବ୍ୟତିବ୍ୟସ୍ତ ମୁହିଁ।
ମଥୁରା ନଗରୀର ଅବସ୍ଥା ଏବେ କ'ଣ ଅଛି ଆଜ୍ଞା? ମଥୁରା ନଗରୀରେ ପ୍ରଜାମାନେ କେମିତି ଅଛନ୍ତି?
ମୋର ମଥୁରା ନଗରୀରେ ସମସ୍ତେ ସୁଖ ଶାନ୍ତିରେ ଲାଳନ ପାଳନ ହୋଇ କାଳାତିପାତ କରୁଛନ୍ତି। ସମସ୍ତଙ୍କ ଘରେ ଘରେ କୁମ୍ଭ କଳସମାନ ପୋଇ ହୋଇ ଆଜି ଏହିସବୁ ମଥୁରାରେ ଧନୁଯାତ୍ରାର ଆୟୋଜନ ଚାଲିଛି।
ଏ ବର୍ଷ ମଥୁରା ନଗରୀର ପାଣିପାଗ ଏବଂ ଧାନ ମଣ୍ଡି ଉପରେ କ'ଣ କହିବେ ଆଜ୍ଞା?
ଏହା ତ ପ୍ରଜାମାନଙ୍କ ଠାରୁ ମୁଁ ଯାହା ଶୁଣିବାକୁ ପାଇଛି ଯେ କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ି ମୋର ପ୍ରଜାମାନେ କିଛି କ୍ଷତିରେ ଅଛନ୍ତି, ଯେଉଁମାନଙ୍କୁ ବସ୍ତା ପିଛା 5ରୁ 7 କେଜି ଧାନ କାଟିବାକୁ ପଡ଼ିଛି। ଏଣୁ ଆଜି ପ୍ରଶାସନକୁ କହିକି ଏହାର ସମାଧାନ ତୁରନ୍ତ କରାଇବି।
ସବୁରୁ ମନପସନ୍ଦ ଡାୟଲଗଟା କ'ଣ ସାର୍?
ବିଭୁ କୃପା ବଳେ ଲଭି ସକଳ ଐଶ୍ୱର୍ଯ୍ୟ, ବାହୁ ବଳେ ଜୟ କଳି ସସାଗର ଧାର। ବିଭ୍ୟ ଭାବି ନାମେ ଯାର ହୋଇ ବିଦିତ, ମୁଁ ସେ ବୀର କଂସାସୁର ଉଗ୍ରସେନ ସୁତ।
ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଆକର୍ଷଣର କେନ୍ଦ୍ର ହୋଇଥିଲା।
ଆଧୁନିକ ଆଉ ଆଜିରେ କାଁ ଡିଫରେନ୍ସ ବୋଲି ଲାଗୁଛି ଆପଣ ଯାହା ଶୁଣୁଛନ୍?
ଆଧୁନିକରେ ଯେନ୍ଟାକି ଗାଁରେ କରୁଥିଲେ ବସିକରି, ଆର୍ ଏବେ ଯେନ୍ଟାକି ଟିକେ ଚକଚାକ୍ ଲାଇଟ୍ ଫାଇଟ୍ ଷ୍ଟେଜ୍ରେ ଏଇଟା ହଉଛେ।
ଏ କେତେ ଦିନ ହେସି ଆର୍ କାଣା ହେସି?
ଏଟା ପ୍ରାୟ ନବମୀରୁ ହେସି ହୋଲି ତକ୍। ଆଉ କେନ୍ ବର୍ଷ 6 ଦିନ ପଡ଼୍ସି, କେନ୍ ବର୍ଷ 7 ଦିନ ପଡ଼୍ସି।
ଏଥର ଆପଣଙ୍କର ଧନୁଯାତ୍ରା ମୁଖ୍ୟ ଆକର୍ଷଣ କାଣା ଅଛି?
ତ ଆମ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସ ଦରବାର ଅଛି, କଂସ ଦରବାର।
ଆଉ?
ଆଉ ଅଛି ସଂଚାର ଅଛି ଆମର, ଆଉ ଗୋପଲୀଲା ପାରାୟଣ। ମୁଖ୍ୟ ହେଲା ଆମର ଗାଁରେ ତ ଗୋପପୁର କରାହେଇଛି ଗାଁକୁ।
ମହୋତ୍ସବକୁ ଆୟୋଜନର ସଭାପତି ପୁରନ୍ଦର ପ୍ରଧାନ, ସମ୍ପାଦକ ରାଘବ ପ୍ରଧାନ, ଟାଙ୍ଗୁରୁ ପ୍ରଧାନ, ଅଜୁ ଆକାଶ ପ୍ରଧାନ, ବିଶ୍ୱନାଥ ସାହୁ, ଶିବୁ ପ୍ରଧାନ, କ୍ଷୀରୋଦ ପ୍ରଧାନ, ଆକାଶ ଭୋଇ, ସନ୍ତୋଷ ସାହୁ ଆଦି ଧନୁଯାତ୍ରା କମିଟି କର୍ମକର୍ତ୍ତା ସହଯୋଗ କରିଥିଲେ।